ନମସ୍କାର ଦର୍ଶକ ବନ୍ଧୁ, welcome back to this channel. ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବରଟେ ଘୋଷଣା କରାଯାଇଛି, ଯେଉଁଥିରେ ସରକାର ଦେଶର 14ଟି ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଆମ ରାଜ୍ୟରେ ହେଉଥିବା ଧାନ ଚାଷ ମଧ୍ୟ ସେଇ 14ଟି ଫସଲ ମଧ୍ୟରୁ ଗୋଟିଏ ରହିଛି। ତାର ମଧ୍ୟ ପ୍ରାଇସ୍କୁ ବୃଦ୍ଧି କରାଯାଇଛି। ବିଶେଷ କରି ଆମେମାନେ ଯଦି ଦେଖିବା, ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଏଥିରୁ ବିଶେଷ କରି ଉପକୃତ ହେବେ। ବର୍ତ୍ତମାନ ଯାହାକି ସରକାର ଦେଶର ବିଭିନ୍ନ ଖାଦ୍ୟଶସ୍ୟ ଉପରେ ବା ପୂର୍ବରୁ ନିର୍ଦ୍ଧାରିତ ଏମ୍ଏସ୍ପି ମୂଲ୍ୟ ଉପରେ କିଛି କିଛି ଟଙ୍କା ବୃଦ୍ଧି କରାଯାଇଛି। ଆମ ରାଜ୍ୟ ଓଡ଼ିଶାରେ ଧାନ କୁଇଣ୍ଟାଲ ପୂର୍ବରୁ ଯେଉଁ 3100 ଟଙ୍କା ଥିଲା, ତା ଦେହରେ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଏ ଭିଡ଼ିଓରେ ଦେଖିବା କ'ଣ କେତେ ଟଙ୍କା ବୃଦ୍ଧି କରାଯାଇଛି ଏବଂ କେଉଁ କେଉଁ ଶସ୍ୟ ଉପରେ ଏହି ଟଙ୍କାକୁ ବୃଦ୍ଧି କରାଯାଇଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଯଦି ଭିଡ଼ିଓରେ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, କୋଟି କୋଟି ଚାଷୀଙ୍କ ପାଇଁ ଖୁସିର ଖବର, ବଢ଼ିଲା ଧାନର ଏମ୍ଏସ୍ପି, ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁଟାକି ଏମ୍ଏସ୍ପି କୁହାଯାଉଛି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଚଳିତ ବର୍ଷ ଖରିଫ ଋତୁରୁ ହିଁ ଏଇ ଯେଉଁ ବର୍ଦ୍ଧିତ ରାଶି ଲାଗୁ ହେବାକୁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଧାନର ମୂଲ୍ୟ 2300 ଟଙ୍କା ଥିଲା, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିଲା। ତା ସହିତ ରାଜ୍ୟ ସରକାର ଆଉ 800 ଟଙ୍କା ଆଡ଼୍ କରିକି ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ମିଳୁଥିଲା। ତ ସେଇ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ 2300 ଟଙ୍କା ମିଳୁଥିଲା, ସେଥିରେ ଆଉ 69 ଟଙ୍କା ବୃଦ୍ଧି କରାଯାଇକି ବର୍ତ୍ତମାନ 2369 ଟଙ୍କା, କେନ୍ଦ୍ର ସରକାର ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 2359 ଟଙ୍କା ବହନ କରିବେ। ସେଥିରେ ଆଉ 800 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଆଡ଼୍ କରାଯାଇକି ବର୍ତ୍ତମାନ ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଏହି ବର୍ଷ ଖରିଫ ଋତୁଠାରୁ 3159 ଟଙ୍କା ହୋଇଯିବ। ଏହି ବର୍ଦ୍ଧିତ ରାଶି କେବଳ ଧାନ ପାଇଁ ନୁହଁ, 2025-26 ଖରିଫ ଋତୁ ପାଇଁ ମୋଟ 14ଟି ଫସଲର ଏମ୍ଏସ୍ପି ପ୍ରାଇସ୍କୁ ବୃଦ୍ଧି କରାଯାଇଛି। ଏହି ଖରିଫ ଫସଲର ଏମ୍ଏସ୍ପି ପ୍ରାଇସ୍ ବୃଦ୍ଧି ହେବା ପରେ କୋଟି କୋଟି ଚାଷୀଙ୍କ ପାଇଁ ଆଜି ବଡ଼ ଭେଟି ଦେଇଛନ୍ତି ନରେନ୍ଦ୍ର ମୋଦି ସରକାର। ଏହି ଧାନର ମୂଲ୍ୟ କେବଳ ଏଇଥର ବଢ଼ିନାହିଁ, ଗତ ବର୍ଷ ଜୁନ୍ ମାସରେ ମଧ୍ୟ ଏହାର ମୂଲ୍ୟ 117 ଟଙ୍କା ବଢ଼ାଯାଇଥିଲା। ଏହି ବର୍ଦ୍ଧିତ ରାଶିକୁ ଆପଣମାନେ ଏହି ଚଳିତ ବର୍ଷ ଖରିଫ ଋତୁଠାରୁ ହିଁ ଆପଣମାନେ ପାଇପାରିବେ। ଧାନ ବ୍ୟତୀତ ମଧ୍ୟ ଏକାଧିକ ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ମଧ୍ୟ ବୃଦ୍ଧି କରାଯାଇଛି। ପାଖାପାଖି 14ଟି ଖାଦ୍ୟଶସ୍ୟ ଉପରେ ଏମ୍ଏସ୍ପି ପ୍ରାଇସ୍କୁ ବୃଦ୍ଧି କରାଯାଇଛି। ତାହା ସହିତ ମଧ୍ୟ ଚାଷୀମାନଙ୍କୁ ଋଣରେ ସୁଧର ରିହାତି ଦେବାର ମଧ୍ୟ ବ୍ୟବସ୍ଥା ମଧ୍ୟ ଏହି କ୍ୟାବିନେଟରେ କରାଯାଇଛି। କ୍ୟାବିନେଟରେ ଏହି ପ୍ରସ୍ତାବର ମୋହର ବାଜିଛି। ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ବହୁତ ବଡ଼ ଖୁସିର ଖବର ଚାଷୀ ଭାଇମାନଙ୍କ ପାଇଁ। ଯେମିତିକି ଆପଣମାନେ ସମସ୍ତେ ଜାଣିଲେ, ଧାନର ମୂଲ୍ୟ ବର୍ତ୍ତମାନ 69 ଟଙ୍କା ବୃଦ୍ଧି କରାଯାଇଛି। ଚଳିତ ବର୍ଷଠାରୁ ଆପଣମାନେ 3169 ଟଙ୍କା କୁଇଣ୍ଟାଲ ପିଛା ଧାନର ମୂଲ୍ୟ ଆପଣମାନେ ପାଇବେ। ତ ଇଏ ଥିଲା ଆଜିର ଛୋଟିଆ ଇନଫର୍ମେସନଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଏହିପରି ଲାଟେଷ୍ଟ ଇନଫର୍ମେସନର ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ।